ଏରସମା ବ୍ଲକ ଭିତର ଅନ୍ଧାରୀ ଗ୍ରାମଠାରେ ମନୋରମା ସ୍ମାରକୀ ପାଠାଗାର ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ମହିୟସୀ ମହିଳା ମନୋରମା ସ୍ୱାଇଁଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଶ୍ରୀ ଶ୍ରୀ ଅନୁଗୋଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଓ ସ୍ମୃତିରେଖା ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜକ ଶିବପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ନିଶାକର ମୁଦୁଲି, ଅଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ଅକ୍ଷୟ ସାମନ୍ତରାୟ, ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ର, ଅଂଶୁମାନ ମିଶ୍ର, ଆଇନଜୀବୀ ପଦ୍ମଲୋଚନ ଦାସ, ଉପେନ୍ଦ୍ରନାଥ ପରିଡ଼ା, ଧୀରେନ୍ଦ୍ରନାଥ ସାମଲ, ଧ୍ରୁବଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ସାରସ୍ୱତ ମୁଖପାତ୍ର ମନସ୍ୱିନୀ ଉନ୍ମୋଚନ କରାଯାଇଥିଲା। ଏରସମା ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆୟୋଜିତ ସତ୍ସଙ୍ଗ କାର୍ଯ୍ୟକ୍ରମରେ ରତିକ ଅକ୍ଷୟ କୁମାର ପାଲ, ସୁରେନ୍ଦ୍ରନାଥ ଆଚାର୍ଯ୍ୟ, ବିଜୟକେତନ ପରିଡ଼ା ଓ ସୁରେନ୍ଦ୍ରନାଥ ପ୍ରମୁଖ ଯୋଗ ଦେଇଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ, ମାନସ ରଞ୍ଜନ ସ୍ୱାଇଁ, ଚିରା ଶୋଭାନା ଓ ସ୍ନିଗ୍ଧା ସ୍ୱାଇଁ, ବିଚିତ୍ର ସ୍ୱାଇଁ ଉତ୍ସବ ପରିଚାଳନା କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।